ଭାଇ, ଭାଇ, ମୋବାଇଲ। କ'ଣ କହିବେ, ଆଜି ଜନ୍ମଦିନରେ ଆପଣଙ୍କର ଯେଉଁଭଳି ଭାବରେ ମାହୋଲ ସୃଷ୍ଟି ହୋଇଛି, ବିଶେଷ କରି ଆପଣ ରାଜନୀତି କ୍ଷେତ୍ରରେ ଯେଉଁଭଳି ପାରଦର୍ଶିତା ମାନେ ରହିଛି ଆପଣଙ୍କର, ଆଉ ସମାଜ ସେବା ସହିତ ଆଉ ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଇଛନ୍ତି, କ'ଣ କହିବେ ଆପଣ?
ସବୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କର ଆଶୀର୍ବାଦ। ଲୋକମାନେ ସୋମଟା ଆସୁଛନ୍ତି ଗାଁ ଗହଳିରୁ, ବର୍ଷା ସତ୍ତ୍ୱେ ଫୁଲ ଧରିକି ଆସୁଛନ୍ତି, ସ୍ନେହରେ ଆସୁଛନ୍ତି, ଶ୍ରଦ୍ଧାରେ ଆସୁଛନ୍ତି, ମା ଭଉଣୀମାନେ ଆସୁଛନ୍ତି, ଯୁବକ, ଛାତ୍ର, ନେତାମାନେ ଆସୁଛନ୍ତି। ଗୋଟେ ଆନନ୍ଦ ଉଲ୍ଲାସ। ସକାଳୁ ଠାକୁରଙ୍କ ପାଇଁ ପୂଜା ହେଲା। ମସଜିଦ, ଚର୍ଚ୍ଚ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମା ଦକ୍ଷିଣ ରାମେଶ୍ୱରୀ ପୂଜା ହେଲା। ଗରିବ ଲୋକ ଫଳ ବଣ୍ଟା ହେଲା। ଓଲ୍ଡ ଟାଉନ୍ ହସ୍ପିଟାଲ ଏବଂ ଜଟଣୀ ହସ୍ପିଟାଲରେ ଫଳ ବଣ୍ଟା ହେଲା, ମିଠା ବଣ୍ଟା ହେଲା, ମାସ୍କ ବଣ୍ଟା ହେଲା ଏଇ ଲେବର ଶ୍ରେଣୀ ଲୋକଙ୍କୁ ଏବଂ ରକ୍ତଦାନ ଚାଲିଛି। ସାଡ଼େ ଖାଇବା ଆରମ୍ଭ ହେଇଗଲାଣି। ମନ୍ଦିର ଭିତରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ଖାଇବେ। ରାତିରେ ମେଲୋଡ଼ି ଅଛି। ସବୁ ଜାଗାରେ, ଭୁବନେଶ୍ୱର 5 ଜାଗା, ଜଟଣୀ 2 ଜାଗାରେ ମୁଁ ଯିବି, ସବୁଠି କେକ୍ କାଟିବା ବ୍ୟବସ୍ଥା କରୁଛନ୍ତି। ସବୁ ଲୋକଙ୍କର ଉତ୍ସାହ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଆପଣ ରାଜନୀତି କ୍ଷେତ୍ରରେ ଯେତିକିଟା ପାରଦର୍ଶିତା ରହିଛି, ବିଶେଷ କରି ହୁଏତ ଅତୁଳନୀୟ ଅବଦାନ ରହୁଛି ରାଜନୀତି ପାଇଁ, କିନ୍ତୁ ଆଉ ଗୋଟେ କଥା ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆଗାମୀ ଦିନରେ ପୁଣି ଆପଣ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ପୁଣି ଯେତେବେଳେ ପାଦ ବଢ଼େଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ନାଇଁ, ମୁଁ ଆଉ ଠିଆ ହେବାର ନାହିଁ। ମୋତେ ଏଠି 79 ଆଜିଠୁ ଆରମ୍ଭ ହେଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ, ଭଲରେ ବର୍ଷଟା କଟୁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ଯେଉଁ ଯେଉଁ କାମ ଗୁଡ଼ିକ ମୋର ବାକି ରହିଛି ତାକୁ ସମ୍ପୂର୍ଣ୍ଣ କରିବ। ଯେଉଁ କାମ ଗୁଡ଼ିକ କରାଯାଇ ସ୍ଥାୟୀ କାମ, ସେ ଯେମିତି ମେଣ୍ଟେନ୍ ହେବ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ସେ ସହଯୋଗ କରିବ। ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ତାକୁ ମୁଁ ସ୍ଥିର କରିଛି ଆସନ୍ତା ଭୋଟରେ ଠିଆ କରିବା।
ବର୍ତ୍ତମାନ କ'ଣ ପୁଣି ସାନ ପୁଅ ଯେତେବେଳେ ବର୍ତ୍ତମାନ ରାଜନୈତିକ ମଇଦାନକୁ ଓହ୍ଲାଉଛନ୍ତି, କ'ଣ ସେ କଂଗ୍ରେସରେ ପ୍ରତିଦ୍ୱନ୍ଦ୍ୱିତା କରିବେ?
ଆଉ ତା ବାପା କଂଗ୍ରେସ, ସେ ହବ ଅନ୍ୟ ଦଳ।
ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ
କଂଗ୍ରେସ ତା ବାପା ମରିବ କଂଗ୍ରେସରେ। ଘରେ କହି ଯଦି ମୋ ବଡ଼ି ପାଇବ, ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ତେଣୁ ତା ବାପା ଯେତେବେଳେ ପିତା କଂଗ୍ରେସ, ତା ପୁଅ ନିଶ୍ଚୟ ପିତା କଂଗ୍ରେସରୁ ଠିଆ ହେବ। ତାକୁ।